ଦର୍ଶକ ବନ୍ଧୁ, ଭୋଟ ଦେଉଛି ବିହାର। ସାରା ଦେଶର ଗଣମାଧ୍ୟମର ନଜର ଅଟକିଛି ବିହାର ନିର୍ବାଚନ ଉପରେ। ଆଜି ଆପଣ ଜାଣନ୍ତି, ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ ଏବଂ ମତଦାନକୁ ନେଇକି ଦେଖୁଛୁ ଭୋଟରଙ୍କ ଭିତରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। ଯାହା ସୂଚନା ରହିଛି, ଦିନ 11ଟା ସୁଦ୍ଧା ବିହାରରେ 27% ଭୋଟିଂ ହୋଇଛି। 18 ଜିଲ୍ଲାରେ 121ଟି ଆସନରେ ହେଉଛି ଭୋଟିଂ। 1314 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି। 3 କୋଟି 75 ଲକ୍ଷରୁ ଅଧିକ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ତେଜସ୍ୱୀ ଯାଦବ, ମୈଥିଲି ଠାକୁର, ଖେସାରୀ ଲାଲ ଯାଦବଙ୍କର ଭାଗ୍ୟ ପରୀକ୍ଷା ହେଉଛି ଏବଂ ତାରାପୁର ଆସନରୁ ଆପଣ ଜାଣନ୍ତି ନିର୍ବାଚନ ଲଢୁଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ରାଘୋପୁର ଆଉ ଏକ ଗୋଟେ ହାଇ ପ୍ରୋଫାଇଲ ଆସନ, ହାଇ ପ୍ରୋଫାଇଲ ସିଟ୍ ହେଉଛି ରାଘୋପୁର, ଯୋଉଠି ଆରଜେଡିର ତେଜସ୍ୱୀ ଯାଦବ ଅଛନ୍ତି। ମହୁଆ ଆସନ ଉପରେ ନଜର ରହିଛି, କାହିଁକି ନା ଏଠି ଦୁଇ ଭାଇଙ୍କ ଭିତରେ ଆମେ ଦେଖିଲୁ ଯୋଉ କନଫ୍ଲିକ୍ଟ ଦେଖିବାକୁ ମିଳିଲା। ମହୁଆ ଆସନରୁ ଲଢୁଛନ୍ତି ବଡ଼ ଭାଇ ତେଜ ପ୍ରତାପ ଯାଦବ। 43,341ଟି ବୁଥରେ ଭୋଟିଂ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ସବୁଠାରୁ ବଡ଼ କଥା ହେଉଛି କି ମଇଦାନରେ ଅଛନ୍ତି 1314 ଜଣ ପ୍ରାର୍ଥୀ। ଆମେ ଆପଣଙ୍କୁ କିଛି ଭିଜୁଆଲ୍ସ ଦେଖାଉଛୁ, ଯେତେବେଳେ ମତାଧିକାର ସାବ୍ୟସ୍ତ କରିଛନ୍ତି ହାଇ ପ୍ରୋଫାଇଲ ନେତା ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ବିହାର ମତାଧିକାର ସାବ୍ୟସ୍ତ କରିବା ସହିତ ସିମ୍ବଲ ଦେଖାଉଛନ୍ତି। ଗିରିରାଜ ସିଂ ମଧ୍ୟ ଭୋଟ ଦେଇଛନ୍ତି, ଲଲନ ସିଂ ଭୋଟ ଦେଇଛନ୍ତି। ସେହିପରି ଆପଣଙ୍କୁ ଦେଖାଉଛୁ ବିଜୟ ସିହ୍ନା ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଲାଲୁଙ୍କ ପରିବାର ମଧ୍ୟ ଆସିଥିଲେ, ରାବଡ଼ି ଦେବୀ, ଲାଲୁ ମଧ୍ୟ ନିଜ ଝିଅଙ୍କ ସହିତ ମିଶି ମତାଧିକାର ସାବ୍ୟସ୍ତ କରିଛନ୍ତି। ତେଜସ୍ୱୀ ଯାଦବଙ୍କ ପାଇଁ ଅଗ୍ନି ପରୀକ୍ଷା। ରାଘୋପୁର ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ପାରମ୍ପରିକ ଆସନ, ଯୋଉ ଆସନରୁ ଲାଲୁ ଯାଦବ, ରାବଡ଼ି ଦେବୀ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କ ପରିବାର ସେ ଚର୍ଚ୍ଚିତ ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ମିସା ଭାରତୀ, ସେହିପରି ଖେସାରୀ ଲାଲ ମଧ୍ୟ ଭାଗ୍ୟ ପରୀକ୍ଷା କରୁଛନ୍ତି। ଗଣତନ୍ତ୍ରର ମହାନ ପର୍ବ ବିହାର ବିଧାନସଭା ନିର୍ବାଚନ ଆଜିଠାରୁ ଦର୍ଶକ ବନ୍ଧୁ ଆରମ୍ଭ ହୋଇଯାଇଛି। ନିଜର ପ୍ରିୟ ନେତାଙ୍କୁ ବାଛିବା ପାଇଁ ମତଦାନ ସାବ୍ୟସ୍ତ କରୁଛନ୍ତି ଜନତା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ହଟ୍ ସିଟ୍ ରହିଛି ଏବଂ ଯେ ହଟ୍ ସିଟ୍ରେ ଦୁଇ ଜଣ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ସମ୍ରାଟ ଚୌଧୁରୀଙ୍କ କଥା କୁହନ୍ତୁ, ବିଜୟ ସିହ୍ନା, ସେମାନଙ୍କ ସମେତ ଆହୁରି ଯୋଉ 18 ଜଣ ମନ୍ତ୍ରୀ ମଧ୍ୟ ଭାଗ୍ୟ ପରୀକ୍ଷା କରୁଛନ୍ତି। ତେଜ ପ୍ରତାପ ଯାଦବ ଅଛନ୍ତି, ତେଜସ୍ୱୀ ଯାଦବ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଅନନ୍ତ ସିଂ ଅଛନ୍ତି, ମୈଥିଲି ଠାକୁର ଅଛନ୍ତି, ଭୋଜପୁରୀ ସିନେ ତାରକା ଖେସାରୀ ଲାଲ ଯାଦବ ଅଛନ୍ତି, ଏମିତି ଅନେକ ଚର୍ଚ୍ଚିତ ଚେହେରା ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏଇ ଯୋଉ ହଟ୍ ସିଟ୍ ରହିଛି, ସମସ୍ତଙ୍କ ନଜର ରହିଛି ୟା ପରେ। ଏମାନଙ୍କର ହାର ଜିତ୍ ଇଏ ବିହାର ପଲିଟିକ୍ସକୁ, ବିହାର ରାଜନୈତିକ ଇକ୍ୱେସନ ବା ସମୀକରଣକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶକ ବନ୍ଧୁ ବଦଳାଇ ଦେଇପାରିବ। ବଡ଼ କଥା ହେଉଛି କି ତେଜସ୍ୱୀଙ୍କର ଯୋଉ ଷ୍ଟାଇଲ ଅଫ୍ ଆମେ ଦେଖିଲୁ, ତାଙ୍କର ଯୋଉ କ୍ୟାମ୍ପେନିଂ ଥିଲା, ତାହା ୟୁଥ୍ ମାନଙ୍କୁ କେମିତି ଆଟ୍ରାକ୍ଟ କରିପାରିଛି ତାହା ମଧ୍ୟ ଜଣାପଡ଼ିବ। ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ତେଜସ୍ୱୀ ଯାଦବ, ରାଘୋପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କର ମୁକାବିଲା କାହା ସହିତ ହେଉଛି ନା ସତୀଶ କୁମାର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସତୀଶ କୁମାରଙ୍କ ସହିତ ହେଉଛି, ଜନସୁରାଜର ଚଞ୍ଚଲ କୁମାରଙ୍କ ସହିତ ହେଉଛି। 2020 ବିଧାନସଭା ନିର୍ବାଚନରେ ତେଜସ୍ୱୀ ଯାଦବ ଆପଣ ଜାଣନ୍ତି 97,000ରୁ 404 ଖଣ୍ଡ ଭୋଟ ପାଇ 38,174 ଖଣ୍ଡ ଭୋଟର ବିପୁଳ ବ୍ୟବଧାନରେ ଆସନରେ ବିଜୟୀ ହୋଇଥିଲେ। ସେହିପରି ମହୁଆ ଆଉ ଗୋଟେ ହାଇ ପ୍ରୋଫାଇଲ ସିଟ୍ ହେଉଛି ବିହାରର ମହୁଆ। ତେଜ ପ୍ରତାପ ଯାଦବ, ଦୁଇ ଭାଇଙ୍କ ଭିତରେ ଆମେ ଦେଖିଲୁ କନଫ୍ଲିକ୍ଟ, ଯୋଉଠି ତେଜସ୍ୱୀ ଯାଇଥିଲେ ତେଜ ପ୍ରତାପଙ୍କ ବିରୋଧରେ ପ୍ରଚାର କରିବାକୁ ଏବଂ ତେଜ ପ୍ରତାପ ଏଥର ମହୁଆ ବିଧାନସଭା ଆସନରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଆପଣ ଜାଣନ୍ତି 2020 ବିହାର ବିଧାନସଭା ନିର୍ବାଚନରେ ସେ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ପ୍ରାର୍ଥୀ ଭାବରେ ହସନପୁର ଆସନରୁ ବିଜୟୀ ହୋଇଥିଲେ। କିନ୍ତୁ ମହୁଆ ଆସନରେ ତେଜ ପ୍ରତାପ ଯାଦବ, ଆରଜେଡିର ପ୍ରାର୍ଥୀ ଅଛନ୍ତି ମୁକେଶ ରୋଶନ ଏବଂ ଲୋକ ଜନଶକ୍ତି ପାର୍ଟିର ସଞ୍ଜୟ କୁମାର ସିଂଙ୍କ ଭିତରେ ଗୋଟେ ତ୍ରିକୋଣୀୟ ଫାଇଟ୍ ହେଉଛି ବା ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହେଉଛି। ସେହିପରି ମୈଥିଲି ଠାକୁର, ବିହାର ଦରଭଙ୍ଗାର ଆଲିନଗର ଆସନ ହେଉଛି ଏକ ଚର୍ଚ୍ଚିତ ଆସନ। ମୈଥିଲି ଠାକୁରଙ୍କୁ ପ୍ରାର୍ଥୀ କରିଛି ଦଳ। ଯେତେବେଳେ ଆପଣ ଜାଣନ୍ତି ଆରଜେଡି ବିନୋଦ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। 2020 ବିଧାନସଭା ନିର୍ବାଚନରେ ବିକାଶଶୀଳ ଇନସାନ ପାର୍ଟି ବା ଭିଆଇପି ମିଶ୍ରିଲାଲ ଯାଦବ ଆଲିନଗର ଆସନରୁ ବିଜୟୀ ହୋଇଥିଲେ। ସେ 61,000ରୁ ଅଧିକ ଭୋଟ ପାଇ ଆରଜେଡିର ବିନୋଦ ମିଶ୍ରଙ୍କୁ 3101 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ତେଣୁ ଏହି ଆସନ ଉପରେ ମଧ୍ୟ ନଜର ରହିଛି। ସେହିପରି ଆପଣ ଦେଖନ୍ତୁ ମୋକାମା ଯୋଉ ରହିଛି ଆସନ ନିଏ ପ୍ରତିଯୋଗିତା ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ଅନନ୍ତ ସିଂଙ୍କୁ ଏଠି ଏନଡିଏ ଦୃଢ଼ ନେତା, ଯିଏକି ଜଣେ ବଡ଼ ନେତାଙ୍କୁ ପ୍ରାର୍ଥୀ କରିଛି।
ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏବଂ ସେହିପରି ଆମେ ଆଉ କିଛି ଚର୍ଚ୍ଚିତ ଆସନ ଉପରେ ମଧ୍ୟ ନଜର ପକାଇ ନେବା, ଯେତେବେଳେ ଆଜି ସେଠି ଭାଗ୍ୟ ପରୀକ୍ଷା ହେଉଛି। ବଡ଼ କଥା ହେଉଛି କି ଅନେକ ଏଠି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଛି ଏବଂ ପରିବେଶ ମଧ୍ୟ, ନିର୍ବାଚନୀ ପରିବେଶ ମଧ୍ୟ ଉଷ୍ମ ମଧ୍ୟ ହୋଇଛି। ତେଣୁ ଏସବୁ ଚର୍ଚ୍ଚିତ ଆସନ ଉପରେ ସାରା ଦେଶର ନଜର ରହୁଛି। ଖେସାଲି ଆସନ ଏବଂ ଖେସାଲି ଆସନର ଛାପ୍ରା ନିର୍ବାଚନ ମଣ୍ଡଳୀରେ 2025 ବିହାର ବିଧାନସଭା ନିର୍ବାଚନରେ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି ଖେସାରୀ ଲାଲ ଯାଦବ, ଯିଏକି ଛାପ୍ରା ନିର୍ବାଚନ ମଣ୍ଡଳୀରୁ। ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଏନ୍ଡିଏ ପ୍ରାର୍ଥୀ ଛୋଟି କୁମାରୀ, ଯିଏକି ଭାରତୀୟ ଜନତା ପାର୍ଟି ସେଠି ଟିକେଟ୍ ଦେଇଛି। ପୂର୍ବତନ ବିଜେପି ମେୟର ରାଖୀ ଗୁପ୍ତା ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ଏ ହଟ୍ ସିଟ୍ ଉପରେ ସାରା ଦେଶର ନଜର ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ ମତଦାନରେ ସମସ୍ତଙ୍କ ନଜର ରହିଛି। ପ୍ରକୃତରେ ଇଏ ତେଜସ୍ୱୀଙ୍କ ପାଇଁ ଆମେ କହିପାରିବା ଗୋଟିଏ ଅଗ୍ନି ପରୀକ୍ଷା। ଭାଇଙ୍କ ବିରୋଧରେ ପ୍ରାର୍ଥୀ ଦେଇଛନ୍ତି ତେଜ ପ୍ରତାପ ଏବଂ ଏ ଚର୍ଚ୍ଚିତ ଆସନ ଉପରେ ସମସ୍ତଙ୍କ ନଜର।
बिहार की जनता चाहे फर्स्ट फेज हो या सेकेंड फेज हो, बहुत प्रभावी रूप से वोट देगी। इस बार एनडीए की निर्णायक सरकार बनने वाली है, ऐतिहासिक बहुमत आने वाला है। और मुझे अपने बिहार के वोटर्स पे गर्व है और मुझे बिहार की जनता पर।
चुनाव है, चुनाव के मौके पे सब जितने भी वोटर्स हैं, जितने भी मतदाताएं हैं, सब अपना अपना मत देने जाएं, शांतिपूर्ण मतदान हो और एक नया सरकार बनाने का काम करें। देखिए, किसी की सरकार रहेगी जो आम जनमानस को रोजगार देगा, पलायन को रोकेगा, बिहार में बदलाव को लाने का काम करेगा, हम उसके साथ रहेंगे।
बिहार की आर्थिक समृद्धि और लगातार जो 20 साल से आदरणीय मुख्यमंत्री नीतीश कुमार जी काम कर रहे हैं, जो बदलाव हुआ वो हम लोगों ने जनता को बताया कि 20 साल पहले कहाँ बिहार था और आज बिहार कहाँ है। बिहार में ना मेडिकल कॉलेज थे, अंग्रेजों ने मेडिकल कॉलेज 2 बनाए थे, 2 सरदे कर्पूरी ठाकुर जी ने बनाए थे और उसके बाद सब नीतीश कुमार जी ने बनाया। बिहार में 8000 किलोमीटर भी सड़क नहीं था, आज बिहार में 1.5 लाख किलोमीटर सड़क है। बिहार में बेसिक नीड जो बिजली है वो मात्र 17 लाख लोगों को था, आज 2 करोड़ 14 लाख लोगों को सीधा बिजली से जोड़ने का काम किया है मोदी जी की और नीतीश की सरकार। हम डेवलपमेंट पर बिहार की जनता से वोट चाहते हैं। बिहार में जो बदलाव हुए, एक्सप्रेसवे बने, रोड बने और आज यदि बिहार में सारे इंफ्रास्ट्रक्चर ठीक होने के बाद उद्योग लगने लगा, आज बिहार के जीडीपी में जो लालू जी के राज में बिहार के जीडीपी में माइनस में इंडस्ट्री था, आज 23% हिस्सेदारी जीडीपी में इंडस्ट्री का है। इसलिए हम विकास के नाम पर वोट मांग रहे हैं।
बिहार के लोगों से यही अपील है कि मतदान केंद्र जाएं, अपने वर्तमान भविष्य को देखते हुए वोट दें। नौकरी, रोजगार, कारखाने बिहार में खुले, अच्छी शिक्षा चिकित्सा हो, पढ़ाई दवाई कमाई जो बात करे उसको जो है मतदान करे। यही हम सब लोगों से अपील करना चाहते हैं। उम्मीद क्या? हम सब लोगों को मिलके नंबर 1 बिहार बनाना है, नया बिहार बनाना है, जहां पढ़ाई दवाई कमाई सिंचाई सुनवाई और कार्रवाई वाली सरकार हो, भ्रष्टाचार अपराध मुक्त सरकार हो, जो नौजवानों पर लाठियां ना पीटे, पेपर लीक ना हो, ऐसी सरकार चुने। हम तो कहेंगे कि जिसने नौकरियां दी हैं वही नौकरी देगा, उसी को आप लोग जो है मतदान करने का काम करें। 14 को
मतदाता भाइयों साथियों से आग्रह करूंगा कि अपने सबसे बड़े अधिकार मताधिकार का इस्तेमाल जरूर करें। जिसके भी पक्ष में करना है, जिस पे भी आपको विश्वास है, जो भी लगता है आपको कि आपके भविष्य के लिए उनका नेतृत्व सही रहेगा, उनको आप चुनने का काम जरूर करें। घर से जरूर निकलें। वोट करने जा रहा हूं मैं खुद, अपने मताधिकार का इस्तेमाल करने अपने गांव शहर बन्नी जा रहा हूं।
इस समय पोलिंग की भी शुरुआत हुई है, कितने कॉन्फिडेंट है इस बार चुनाव को लेकर?
मैं बहुत बहुत कॉन्फिडेंट हूँ और मैंने जितनी मेहनत की है मैं उससे खुश हूँ। और आगे जैसे जो होने वाला है, पूरी संगठन मेरे साथ है, पूरे लोग मेरे साथ हैं, पूरी जनता जनार्दन का प्यार मेरे साथ है, जो होगा अच्छा होगा।
राजनीति भी आपके लिए नया है, इसके अलावा चुनाव भी आपके लिए नया है, तो कितना मुश्किल है और कितना चैलेंज?
मुश्किल और चैलेंजिंग था, लेकिन अब सब आसान लग रहा है।
एक तरफ आपके सामने जो अनुभवी नेता हैं, एक्सपीरियंस है, दूसरी तरफ आप क्योंकि बिल्कुल पॉपुलर है, दोनों के बीच में टक्कर माना जा रहा है, तो कितना ज़्यादा आप आश्वस्त हैं?
मैं बिल्कुल, जो भी होगा बहुत अच्छा होगा। जिस तरीके से लोगों का प्यार मिल रहा है, मैं तो बहुत ही ज़्यादा अभिभूत हूँ। मैं बस पॉजिटिव साइड सोच रही हूँ और बस लोगों से।